ଛଅ ରାଜ୍ୟରେ ସାତଟି ଉପନିର୍ବାଚନର ଫଳାଫଳ ଘୋଷଣା ସରିଛି, ଯେଉଁଥିରେ ଚାରୋଟି ଆସନରୁ ବିଜେପି ବାଜିମାତ କରିଛି। ଉତ୍ତରପ୍ରଦେଶର ଗୋଲଗୋକର୍ଣ୍ଣନାଥ, ବିହାରର ଗୋପାଲଗଞ୍ଜ, ଓଡ଼ିଶାର ଧାମନଗର ଏବଂ ହରିୟାଣାର ଆଦମପୁର ଆସନରୁ ବିଜେପି ପ୍ରାର୍ଥୀ ଜିତିଛନ୍ତି। ସେଭଳି ବିହାରର ମୋକପା ଆସନରୁ ଆରଜେଡି ପ୍ରାର୍ଥୀ ନୀଲମ ଦେବୀ ବିଜୟୀ ହୋଇଛନ୍ତି। ବାହୁବଲି ଅନନ୍ତ ସିଂଙ୍କ ସେ ହେଉଛନ୍ତି ଧର୍ମପତ୍ନୀ। ତେଲେଙ୍ଗାନା ଟିଆର୍ଏସ୍, ମହାରାଷ୍ଟ୍ର ଉଦ୍ଧବଙ୍କ ପ୍ରାର୍ଥୀ ନିର୍ବାଚନ ଜିତିଛନ୍ତି। ସବୁ ଆସନରେ 4 ନଭେମ୍ବର ନିର୍ବାଚନ ହୋଇଥିଲା। ଉପନିର୍ବାଚନରେ ହରିୟାଣା ଆଦମପୁର ଆସନ ପାଇଁ ସବୁଠାରୁ ଅଧିକ 75.25% ମତଦାନ ହୋଇଥିଲା। ମହାରାଷ୍ଟ୍ର ଅନ୍ଧେରି ଇଷ୍ଟ ସବୁଠାରୁ କମ୍ 31.74% ମତଦାନ ହୋଇଥିଲା। ଯେଉଁ ସାତଟି ଆସନ ଲାଗି ଉପନିର୍ବାଚନ ହୋଇଥିଲା, ଏଥିରେ ଦୁଇଟି ଆସନରେ ବିଜେପି ଏବଂ କଂଗ୍ରେସର ଦଖଲରେ ଥିଲା। ସେଭଳି ବାକି ତିନୋଟି ଆସନରେ ବିଜେଡି, ଶିବସେନା ଏବଂ ଆରଜେଡିର କବ୍ଜାରେ ଥିଲା। ଅନ୍ଧେରି ଇଷ୍ଟରେ ଶିବସେନା ଉଦ୍ଧବ ଗୋଷ୍ଠୀର ଋତୁଜା ଲଟକେ ବିଜୟୀ ହୋଇଛନ୍ତି। ଲଟକେଙ୍କୁ କଂଗ୍ରେସ ଏବଂ ଏନ୍ସିପି ସମର୍ଥନ ଦେଇଥିଲେ। ରମେଶ ଲଟକେଙ୍କ ଆକସ୍ମିକ ମୃତ୍ୟୁ ଯୋଗୁଁ ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦିଆଯାଇଥିଲା। ତେଲେଙ୍ଗାନାର ମୁନୁଗୋଡ଼େ ବିଧାନସଭା ଆସନରେ ଟିଆର୍ଏସ୍ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଟିଆର୍ଏସ୍ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। କଂଗ୍ରେସ ବିଧାୟକ କୋମତି ରେଡ୍ଡି ରାଜଗୋପାଳ ରେଡ୍ଡି ପାର୍ଟିରୁ ଇସ୍ତଫା ଦେବା ପରେ ଏ ଆସନ ଖାଲି ହୋଇଥିଲା। ଗୋପାଳ ରେଡ୍ଡି ଏବେ ବିଜେପି ଟିକେଟ୍ ନିର୍ବାଚନ ଲଢ଼ିଥିଲେ, ତେବେ ଟିଆର୍ଏସ୍ ପ୍ରାର୍ଥୀ କୁସୁକୁନ୍ତଳା ରେଡ୍ଡିଙ୍କ ଠାରୁ ପରାସ୍ତ ହୋଇଛନ୍ତି। ଓଡ଼ିଶାର ଧାମନଗରରୁ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜେଡିର ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ହରାଇଛନ୍ତି। ଇଏ ହେଉଛି ପୁରା ଗଣିତ ଏବଂ ପୁରା ଗଣିତ ଭିତରେ ଦେଖିବା ଭଲ କରିଛି ବିଜେପି, କାଫି ଭଲ ରେକର୍ଡ ହେଇଛି କହିଲେ କିଛି ଭୁଲ ହେବନି। ଉପନିର୍ବାଚନରେ ବହୁତ ଭଲ ରେକର୍ଡ କରିଛି କହିଲେ ଭୁଲ ହେବନି, କିନ୍ତୁ ଆଗକୁ ଏହା କେମିତି ରିପିଟ୍ କରୁଛି ବା ଦଳର ଷ୍ଟ୍ରାଟେଜି କ'ଣ ପରିବର୍ତ୍ତନ କରାଯାଉଛି ବା କ'ଣ ଫୋକସ୍ ରହୁଛି, ସେସବୁ ନେଇ କଥା ହେବା। ଗୋଟେ ପଟେ ହିମାଚଳ ପ୍ରଦେଶ ଓ ଗୁଜରାଟ ବିଧାନସଭା ନିର୍ବାଚନ ଆଉ ଦିଲ୍ଲୀ ମହାନଗର ନିର୍ବାଚନ ତାରିଖ ଘୋଷଣା ପରେ ରାଜନୀତି ପାରା ଚଢ଼ିଛି। ଏତିକି ବେଳେ ଛଅଟି ରାଜ୍ୟରେ ସାତଟି ଆସନରେ ଥିବା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ବିହାରରେ ଖାଲି ପଡ଼ିଥିବା ଦୁଇଟି ଆସନ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ଓଡ଼ିଶା, ତେଲେଙ୍ଗାନାର ଗୋଟିଏ ଲେଖା ଆସନରେ ଉପନିର୍ବାଚନ ଫଳାଫଳ ଆସିଛି। ସାତଟି ଆସନରେ ଥିବା ଉପନିର୍ବାଚନରେ ବିଜେପି ଚାରୋଟି ଆସନରେ ବିଜୟ ହାସଲ କରିବାରେ ସକ୍ଷମ ହୋଇପାରିଛି। ଦେଖନ୍ତୁ ରିପୋର୍ଟ। ଛଅ ରାଜ୍ୟରେ ସାତ ଉପନିର୍ବାଚନ ଫଳାଫଳ ପ୍ରକାଶ, ଚାରୋଟି ସିଟ୍ରେ ଉଡ଼ିଲା ବିଜେପିର ବିଜୟ ବାରା। ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ କ୍ୟାମ୍ପର ବଡ଼ ବିଜୟ, ତେଲେଙ୍ଗାନାରେ ଟିଆର୍ଏସ୍ ଓ ବିହାରରେ ସିଟ୍ କାୟମ ରଖିଲା ଆରଜେଡି। ଗୋଟେପଟେ ହିମାଚଳ ପ୍ରଦେଶ ଓ ଗୁଜରାଟ ବିଧାନସଭା ନିର୍ବାଚନ ଆଉ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ତାରିଖ ଘୋଷଣା ପରେ ରାଜନୀତି ପାରା ଚଢ଼ିଛି। ଏତିକି ବେଳେ ଛଅଟି ରାଜ୍ୟରେ ସାତଟି ଆସନରେ ହୋଇଥିବା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ବିହାରରେ ଖାଲି ପଡ଼ିଥିବା ଦୁଇଟି ଆସନ, ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ଓଡ଼ିଶା ଓ ତେଲେଙ୍ଗାନାରେ ଗୋଟାଏ ଲେଖାଏଁ ଆସନ ରହିଥିବା ଉପନିର୍ବାଚନର ଫଳାଫଳ ଆସିଛି। ବିହାରର ଗୋପାଲଗଞ୍ଜ, ଉତ୍ତରପ୍ରଦେଶର ଗୋଲା ଗୋରଖପୁର, ହରିୟାଣାର ଆଦମପୁର ଓ ଓଡ଼ିଶାର ଧାମନଗର ଆସନକୁ ବିଜେପି ପ୍ରାର୍ଥୀ ହାତେଇ ନେଇଛନ୍ତି। ମୋଟ ସାତଟି ଆସନ ରହିଥିବା ଉପନିର୍ବାଚନରେ ବିଜେପି ଚାରୋଟି ଆସନରେ ବିଜୟ ହାସଲ କରିବାରେ ସକ୍ଷମ ହୋଇଛି। କିନ୍ତୁ ବିହାରରେ ମୋକାମା ଆସନକୁ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ନିଜ ଅକ୍ତିଆର କରିଥିବା ବେଳେ ମହାରାଷ୍ଟ୍ର ଅନ୍ଧେରି ଇଷ୍ଟ ଆସନକୁ ଦଖଲ କରିଛି ଉଦ୍ଧବ ଠାକରେଙ୍କ ଶିବସେନା କ୍ୟାମ୍ପ ପ୍ରାର୍ଥୀ ଋତୁଜା ଲଟକେ। ଋତୁଜା ବିପୁଳ ବିଜୟ ହାସଲ କରିଛନ୍ତି। ତେଲେଙ୍ଗାନାର ମୁନୁଗୋଡ଼ ଆସନ ରହିଥିବା ଉପନିର୍ବାଚନ ଫଳାଫଳକୁ ନିଜ ସପକ୍ଷରେ ନେବାରେ ସକ୍ଷମ ହୋଇଛନ୍ତି ଶାସକ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ବା ଟିଆର୍ଏସ୍ ପ୍ରାର୍ଥୀ। ତେବେ ବିହାର ରହିଥିବା ଦୁଇଟି ଉପନିର୍ବାଚନରେ ମୋକାମା ଆସନକୁ ଆରଜେଡି ପ୍ରାର୍ଥୀ ନିଜ ଅକ୍ତିଆରକୁ ନେଇଛନ୍ତି, କିନ୍ତୁ ଗୋପାଲଗଞ୍ଜ ଆସନ ଯାଇଛି ବିଜେପିକୁ। ଏଠାରେ ଗୋଳମାଳିଆ ରାଜନୀତି ଭିତରେ ବିଜେପି ପ୍ରାର୍ଥୀ କୁସୁମ ଦେବୀ ତାଙ୍କ ନିକଟତମ ଆରଜେଡି ପ୍ରାର୍ଥୀଙ୍କୁ 3000 ଅଧିକ ଭୋଟରେ ହରାଇଛନ୍ତି। ଗୋପାଲଗଞ୍ଜ ସିଟ୍ରେ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଏମ୍ ପ୍ରାର୍ଥୀ 12,000 ଭୋଟ ପାଇଥିବା ବେଳେ ବିଏସ୍ପି 8,000 ଭୋଟ ପାଇଛି, ଯାହା ଗୋପାଲଗଞ୍ଜରେ ଗଣିତକୁ ଏପଟ ସେପଟ କରିଦେଇଛି। ଫଳରେ ଆରଜେଡି ପ୍ରାର୍ଥୀ ହାରିଯାଇଛନ୍ତି। ସେପଟେ ମୋକାମା ଆସନ ରାଷ୍ଟ୍ରୀୟ ଜନତା ଦଳ ପ୍ରାର୍ଥୀ ତଥା ସ୍ଥାନୀୟ ବାହୁବଲି ନେତା ଅନନ୍ତ ସିଂଙ୍କ ପତ୍ନୀ ନୀଲମ ଦେବୀ ବିଜୟ ଲାଭ କରିଛନ୍ତି। ବିଜେପି ପ୍ରାର୍ଥୀ ସୋନମ ଦେବୀଙ୍କୁ ସେ 16,000 ଅଧିକ ଭୋଟରେ ହରାଇଛନ୍ତି।
जो विधायक जी का विकास किए हैं और जनता के हमेशा दुख में सुख में सेवा किए हैं, उसी का ये रिजल्ट है।
ସେପଟେ ମହାରାଷ୍ଟ୍ର ବହୁଚର୍ଚ୍ଚିତ ମୁମ୍ବାଇ ଅନ୍ଧେରି ଇଷ୍ଟ ଆସନରେ ଉଦ୍ଧବ ଠାକରେ କ୍ୟାମ୍ପ ପ୍ରାର୍ଥୀ ଋତୁଜା ଲଟକେ ବିପୁଳ ବିଜୟ ହାସଲ କରିଛନ୍ତି। ନିକଟତମ ପ୍ରାର୍ଥୀଙ୍କୁ ଋତୁଜା 66,000 ଅଧିକ ଭୋଟରେ ହରାଇ ମହାରାଷ୍ଟ୍ର ରେକର୍ଡ କରିଛନ୍ତି। ଏହି ଆସନରେ ସେ ଏକତରଫା ବିଜୟ ହାସଲ କରିଛନ୍ତି, କାହିଁକିନା ଏଠାରେ ବିଜେପି ପ୍ରାର୍ଥୀ ଦେବା ପରେ ପ୍ରତ୍ୟାହାର କରିନେଇଥିଲା। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ କରୁଥିଲେ। ଗତ ମେ ମାସରେ ଋତୁଜା ଲଟକେଙ୍କ ସ୍ୱାମୀ ରମେଶ ଲଟକେଙ୍କ ପରଲୋକ ପରେ ଏହି ଆସନ ଖାଲି ପଡ଼ିଥିଲା। ତେବେ ଶିବସେନା ଦୁଇ ଫାଳ ହେବା ପରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଥିବାବେଳେ ଉଦ୍ଧବ ଠାକରେଙ୍କ କ୍ୟାମ୍ପ ପ୍ରାର୍ଥୀ ଋତୁଜା ଲଟକେଙ୍କ ବିପୁଳ ବିଜୟ ମହାରାଷ୍ଟ୍ର ରାଜନୀତିକୁ ସରଗରମ କରିଛି। ସେପଟେ ହରିୟାଣାର ଆଦମପୁର ଆସନକୁ ବିଜେପି ଅକ୍ତିଆର କରିଛି। ବିଜେପି ପ୍ରାର୍ଥୀ ଭବ୍ୟ ବିଷ୍ଣୋଇ କଂଗ୍ରେସ ପ୍ରାର୍ଥୀ ଜୟପ୍ରକାଶଙ୍କୁ 15,000ରୁ ଅଧିକ ଭୋଟରେ ହରାଇଛନ୍ତି।
ସେଭଳି ଉତ୍ତରପ୍ରଦେଶର ଗୋଲା ଗୋରଖପୁରରେ ବିଜେପି ପ୍ରାର୍ଥୀ ଅମନ ଗିରି ନିକଟତମ ସମାଜବାଦୀ ପାର୍ଟି ପ୍ରାର୍ଥୀଙ୍କୁ ପ୍ରାୟ 30,000 ଅଧିକ ଭୋଟର ହରାଇଛନ୍ତି। ସେଭଳି ଓଡ଼ିଶାର ଧାମନଗର ଆସନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ 9,800 ଭୋଟର ହରାଇଛନ୍ତି। ଏହି ଆସନରେ ବିଜେପି ବିଧାୟକ ତଥା ସୂର୍ଯ୍ୟବଂଶୀଙ୍କ ପିତା ବିଷ୍ଣୁଚରଣ ସେଠୀଙ୍କ ବିୟୋଗ ପରେ ଆସନ ଖାଲି ପଡ଼ିଥିଲା। ବିଜେପି ଆସନ ଅକ୍ତିଆର କରି ନିଜ ଆସନକୁ କାୟମ ରଖିଛି। କିନ୍ତୁ ତେଲେଙ୍ଗାନାର ମୁନଗୋଡ଼ ଆସନରେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଛି। ଏଠାରେ ଟିଆର୍ଏସ୍ ପ୍ରାର୍ଥୀ ପ୍ରଭାକର ରେଡ୍ଡି ବିଜେପି ପ୍ରାର୍ଥୀ ରାଜଗୋପାଳ ରେଡ୍ଡୀଙ୍କୁ 11,666 ଖଣ୍ଡ ଭୋଟ ହରାଇଛନ୍ତି। ତେବେ ଆଗକୁ ହିମାଚଳ, ଗୁଜରାଟ ବିଧାନସଭା ନିର୍ବାଚନ ଓ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ଥିବାବେଳେ ଏହାର ଫଳାଫଳ ମଧ୍ୟ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ହେଉଛି। Bureau report, News 7। ଉପନିର୍ବାଚନ ରେଜଲ୍ଟ ହିମାଚଳ ଗୁଜରାଟ ବିଧାନସଭାର ଯେଉଁ ହେବାକୁ ଅଛି ତା ଦେହରେ ପ୍ରଭାବ ପକାଇବ କି ନା ପକାଇ ପାରିବ ନାହିଁ, ଏଭଳି ବର୍ତ୍ତମାନ ଚର୍ଚ୍ଚା, ଏଭଳି ବର୍ତ୍ତମାନ ଆଲୋଚନା। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ରାଜନୈତିକ ମାହୋଲରେ କ'ଣ ଚର୍ଚ୍ଚା ଅଛି ଏବଂ କ'ଣ ଆଗକୁ ସ୍ଥିତି ହେଉଛି। ଉପନିର୍ବାଚନ ଫଳାଫଳ ଆଗାମୀ ବିଧାନସଭା ନିର୍ବାଚନରେ ପଡ଼ିବ କି, ପ୍ରଭାବ ପଡ଼ିବ କି? ହିମାଚଳ ବିଧାନସଭା ଏବେ ଶେଷ ପର୍ଯ୍ୟାୟରେ 12 ତାରିଖରେ ହେଉଛି ମତଦାନ, ଭୋଟିଂ ଅଛି 12 ତାରିଖରେ। ଏହା ଉପରେ ଉପନିର୍ବାଚନ ଫଳାଫଳ ପ୍ରଭାବ ପକାଇବା ସମ୍ଭାବନା ବହୁତ ଅଧିକ ଅଛି, ପ୍ରଭାବ ପଡ଼ିପାରେ। ଡିସେମ୍ବର 1 ଆଉ 5 ତାରିଖରେ ଗୁଜରାଟର ବିଧାନସଭା ନିର୍ବାଚନ ଅଛି, ତା ଉପରେ ମଧ୍ୟ ଏହାର କିଛି ପ୍ରଭାବ ପଡ଼ିବ କି? ଗୁଜରାଟ ବିଧାନସଭାକୁ ମଧ୍ୟ ଏହି ଉପନିର୍ବାଚନ ପ୍ରଭାବ ପକାଇପାରେ ବୋଲି ରାଜନୈତିକ ମାହୋଲରେ ଇଏ ହେଉଛି ଚର୍ଚ୍ଚା। ତେବେ ଏସବୁ ଗଣିତ ଭିତରେ ଆଗକୁ ସ୍ଥିତି କ'ଣ ଆସୁଛି ତା ତ ସମୟ କହିବ, ଆମକୁ ନିର୍ବାଚନ ପରେ ଜଣାପଡ଼ିବ ରେଜଲ୍ଟ ହିମାଚଳରେ କ'ଣ ହେଉଛି ନା କ'ଣ କଥା ହେବା। କିନ୍ତୁ ମୁଖ୍ୟ କଥା ହେଉଛି ବର୍ତ୍ତମାନ ଏଇ ଯେଉଁ ଉପନିର୍ବାଚନ ହେଲା, ଉପନିର୍ବାଚନରେ ବିଜେପି ଯେଉଁଭଳି ବାଜିମାତ କଲା, ଯେଉଁଭଳି ସ୍ଥିତିରେ ବାଜିମାତ କଲା, ତାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ସମୀକରଣ ହୁଏତ ବଦଳି ଯାଇପାରେ ଆଗକୁ।